ହ୍ୟାଲୋ ଏଭ୍ରିୱାନ୍, ଶାନ୍ତି ପାଠଶାଳାକୁ ମୁଁ ଆପଣମାନଙ୍କୁ ଏକ ନୂତନ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜିକାର ଏହି ଭିଡ଼ିଓରେ ରାଷ୍ଟ୍ରଭାଷା ଦିବସ ଉପଲକ୍ଷେ ଭାଷଣଟିଏ ଆଲୋଚନା କରିବା। ତେବେ ଚାଲନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା, ସଜ୍ଜନ ମଣ୍ଡଳୀ, ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ଆଜିର ସଭାରେ ଉପସ୍ଥିତ ପୂଜ୍ୟ ବିଚାରକ ମଣ୍ଡଳୀ, ଆଜି ହେଉଛି ରାଷ୍ଟ୍ରଭାଷା ଦିବସ। ଏହି ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମଣିଷ ମନର ଭାବନାକୁ ପ୍ରକାଶ କରିବାକୁ ହିଁ ଭାଷା କୁହାଯାଏ। ଗୋଟିଏ ସ୍ୱାଧୀନ ରାଷ୍ଟ୍ରରେ ରାଷ୍ଟ୍ରଭାଷାର ମୂଲ୍ୟ ମଧ୍ୟ ବହୁତ। ରାଷ୍ଟ୍ରଭାଷା ଅଭାବରେ ଦେଶ ଦୁର୍ବଳ ହୋଇଥାଏ। ଦେଶବାସୀଙ୍କ ନୈତିକତା ଦୁର୍ବଳ ହୋଇଯାଏ। ଏକତା ନଥାଏ ବୋଲି ଅନୁଭୂତ ହୁଏ। ରାଷ୍ଟ୍ରଭାଷା ଆମକୁ ଏକତା ସୂତ୍ରରେ ବାନ୍ଧି ରଖିଛି। ଭାଷା ଏକ ଶକ୍ତିଶାଳୀ ଡୋର, ଆମ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିଛି। ଭାରତର ମୁଖ୍ୟ ଭାଷା ହେଉଛି ହିନ୍ଦୀ। ବର୍ତ୍ତମାନ ଆମ ଦେଶରେ ଆଞ୍ଚଳିକ ଭାଷା ଅନେକ ରହିଛି। ଆମ ସମ୍ବିଧାନ 16ଟି ଆଞ୍ଚଳିକ ଭାଷାକୁ ସ୍ୱୀକୃତି ଦେଇଥିଲା। ଓଡ଼ିଶାରେ ଓଡ଼ିଆ ଭାଷା ଆଞ୍ଚଳିକ ଭାଷା ହେଲେ ମଧ୍ୟ ହିନ୍ଦୀ ଆମର ଜାତୀୟ ଭାଷା। ଓଡ଼ିଆ ଭାଷା ଯେତିକି ପ୍ରିୟ, ହିନ୍ଦୀ ଭାଷା ତତୋଧିକ ପ୍ରିୟ। ଭାରତରେ ଅନେକ ଭାଷା ଓ ଉପଭାଷା ରହିଛି। କେତେକ ଭାଷା କଥିତ ଏବଂ ଅନେକ ଭାଷା କଥିତ ଓ ଲିଖିତ। ହିନ୍ଦୀ ଭାଷା ଭାରତର ଅନେକ ରାଜ୍ୟରେ ବହୁଳ ଭାବରେ ପ୍ରଚାରିତ। ହିନ୍ଦୀ ଭାଷାକୁ କହିବା ଓ ବୁଝିବା ସହଜ ହୋଇଥାଏ। ସେଥିପାଇଁ ହିନ୍ଦୀରେ ସିନେମା, ହିନ୍ଦୀରେ ଧାରାବାହିକ ବେଶ୍ ସରଳ, ବୋଧଗମ୍ୟ ତଥା ହୃଦୟଗ୍ରାହୀ ହୁଏ। ସାଧାରଣତଃ ଅଶିକ୍ଷିତ ରିକ୍ସାବାଲାଠାରୁ ଆରମ୍ଭ କରି ଛୋଟ ପିଲା ହିନ୍ଦୀ ସିନେମା ଦେଖି ବୁଝି ପାରୁଛନ୍ତି, ସ୍ପଷ୍ଟ ଭାବରେ କହିପାରୁଛନ୍ତି। ସେଥିପାଇଁ ହିନ୍ଦୀ ଆମର ରାଷ୍ଟ୍ରଭାଷା। ହିନ୍ଦୀ ଭାଷାର ସଂସ୍କୃତ ଭାଷା ସହିତ ସମ୍ପର୍କ ରହିଛି। ଆମ ରାଜ୍ୟରେ ହିନ୍ଦୀର ପ୍ରଚାର ଓ ପ୍ରସାର ପାଇଁ ସରକାରୀ ଏବଂ ବେସରକାରୀ ଉଦ୍ୟମ ଜାରି ରହିଛି। ଅଷ୍ଟମ ଶ୍ରେଣୀଠାରୁ ହିନ୍ଦୀ ବାଧ୍ୟତାମୂଳକ ହୋଇପଡ଼ିଛି। ତଥାପି ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା କୁନି କୁନି ପିଲାମାନେ ହିନ୍ଦୀ କହିବା, ହିନ୍ଦୀ ଗୀତ ବୋଲିବା ଦେଖିଲେ ଏହା କେତେ ଦୂର ହୃଦୟଗ୍ରାହୀ ଜଣାପଡ଼େ। ବେସରକାରୀ ଉଦ୍ୟମରେ ଉତ୍କଳ ପ୍ରାନ୍ତୀୟ ରାଷ୍ଟ୍ରଭାଷା ପ୍ରଚାର ସଭା କଟକଠାରେ ପ୍ରତିଷ୍ଠିତ ହୋଇଛି। ଏହାର ପ୍ରତିଷ୍ଠାତା ସ୍ୱର୍ଗୀୟ ଅନସୂୟା ପ୍ରସାଦ ପାଠକ। ସେହିପରି ପୁରୀରେ ରାଷ୍ଟ୍ରଭାଷା ପରିଷଦ ଏବଂ କଟକଠାରେ ହିନ୍ଦୀ ଶିକ୍ଷା ସମିତି ରହିଛି। ଓଡ଼ିଶାରୁ ଅନେକ ହିନ୍ଦୀ ପତ୍ର ପତ୍ରିକା ପ୍ରକାଶିତ ହେଉଛି। ସେଗୁଡ଼ିକ ହେଲା ବିନିମୟ ଏବଂ ପ୍ରୋଗ୍ରାମ। ଏହିସବୁ ପତ୍ରିକାରେ ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟ ସ୍ଥାନିତ ହେଉଛି। ଓଡ଼ିଶାର ସୁପ୍ରସିଦ୍ଧ ଲେଖକଙ୍କ ମଧ୍ୟରେ ପଣ୍ଡିତ ଅନୁସୂୟା ପ୍ରସାଦ ପାଠକ, ପ୍ରଫେସର ତାରିଣୀ ଚରଣ ଦାସ, ଡକ୍ଟର ବନମାଳୀ ଦାସ, ଡକ୍ଟର ବିଜୟ ପଟ୍ଟନାୟକ, ଶ୍ରୀନିବାସ ଉଦ୍ଗାତା, ଅଜୟ କୁମାର ପଟ୍ଟନାୟକ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ଡକ୍ଟର ସୁଧାଂଶୁ କୁମାର ନାୟକଙ୍କ ଦ୍ୱାରା ରଚିତ ହିନ୍ଦୀ ସାହିତ୍ୟିକା ଇତିହାସ ସର୍ବଭାରତୀୟ ସ୍ତରରେ ବେଶ ସୁନାମ ଅର୍ଜନ କରିଛି। 1947 ମସିହାରେ ଭାରତ ସ୍ୱାଧୀନ ହେଲା। 1948 ମସିହାରେ ଆମ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। 1949 ମସିହା ସେପ୍ଟେମ୍ବର 14 ତାରିଖରେ ହିନ୍ଦୀକୁ ଭାରତର ରାଷ୍ଟ୍ରଭାଷା ରୂପେ ମାନ୍ୟତା ଦିଆଗଲା। 1962 ମସିହାରେ ଭାରତ ସଂସଦ ରାଷ୍ଟ୍ରଭାଷା ଆଇନକୁ ଅନୁମୋଦନ କଲା। ବର୍ତ୍ତମାନ ଭାରତରେ ଅର୍ଦ୍ଧାଧିକ ଲୋକ ହିନ୍ଦୀ ଭାଷାରେ କଥା ହେଉଛନ୍ତି। 1976 ମସିହାଠାରୁ କେନ୍ଦ୍ର ସରକାର ରାଷ୍ଟ୍ରଭାଷାକୁ ପ୍ରତ୍ୟେକ ରାଜ୍ୟର ସରକାରୀ କାର୍ଯ୍ୟାଳୟରେ ପ୍ରଚଳନ କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ। ଭାଷା ହେଉଛି ବିସ୍ତାରର ମାଧ୍ୟମ। ଭାଷା କଠୋର ନୁହେଁ, ସରଳ। ଆମେ ପ୍ରତି ମଣିଷକୁ, ପ୍ରତି ଭାଷାକୁ ମନ ଭରି ଭଲ ପାଇଲେ ଆମ ରାଷ୍ଟ୍ରଭାଷାର ସୁନାମ ବଢ଼ିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।